सर्वभूतात्मा तस्मै श्री ଗୁରବେ ନମଃ। ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି। ସର୍ବଘଟେ ବିଦିତಂ ତସ୍ୟ ପଦେ ନମାମ୍ୟହम्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମମ୍। ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈଃ। ତ୍ରିବେଦୈଃ ସାଙ୍ଗପଦକ୍ରମୋପନିଷଦୈଃ ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ। ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ।
ଭାଗବତ ଭଜନ କର।
ଭାଗବତ ଭଜନ କର।
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ଭାବ
ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ ସ୍ନାନ କର।
ଭାଗବତ ଭଜନ।
ହରିବୋଲ।
ଭାଗବତ ଭଜନ କର।
ଯେଉଁ ଭାବେ ଜୀବ ପରମ ଏକାନ୍ତ,
ଯେଉଁ ଭାବେ ଜୀବ ପରମ ଏକାନ୍ତ,
ଯେଉଁ ଭାବେ ଜୀବ
ଯେଉଁ ଭାବେ ଜୀବ ପରମ ଏକାନ୍ତ,
ମନ ମାୟା ସିନ୍ଧୁ ହୋଇଲେ ପାର।
ଭାଗବତ ଭଜନ କର, ଭାଗବତ ଭଜନ କର।
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ ସ୍ନାନ କର।
ଭାଗବତ ଭଜନ କର, ଭାଗବତ ଭଜନ କର।
ଭାକ୍ଷରେ ଭାବନା ହେଲା,
ଭାକ୍ଷରେ ଭାବନା ହେଲା,
ତତ୍ତ୍ୱ ଅର୍ଥେ ରହିଲା।
ଭାକ୍ଷରେ ଭାବନା ହେଲା, କରେ ତତ୍ତ୍ୱ ରହିଲା।
ଭାକ୍ଷରେ ଭାବନା ହେଲା, ତତ୍ତ୍ୱ ଅର୍ଥେ ରହିଲା।
ଭାକ୍ଷରେ ଭାବନା ହେଲା, ତତ୍ତ୍ୱ ଅର୍ଥ ରହିଲା।
ଅକ୍ଷର ବ୍ରହ୍ମ ଦର୍ଶନ କରିଣ,
ଅକ୍ଷରେ ବ୍ରହ୍ମ ଦର୍ଶନ କରିଣ,
ଅକ୍ଷର ସିନା ରହେ ଦୂର।
ଭାଗବତ ଭଜନ କର, ଭାଗବତ ଭଜନ କର ଭାଗବତରେ।
ଅଳପ ସହଜ ସୂତ୍ରରେ।
ଭାବ କର ଭାଗବତରେ, ଅଳପ ସହଜ ସୂତ୍ରରେ।
ମଧୁଆ ହୋଇ ସେ ମଧୁ ରଖିଅଛି।
ମଧୁଆ ହୋଇ ସେ ମଧୁ ରଖିଅଛି।
ମଧୁ ପିଇ ଆତ୍ମା ସନ୍ତୋଷ କର।
ଭାଗବତ ଭଜନ କର, ଭାଗବତ ଭଜନ କର। ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ସମୁଦ୍ରରେ, ଭାବ ସମୁଦ୍ରରେ, ଭାବ ସମୁଦ୍ରରେ ସ୍ନାନ କର। ଭାଗବତ ଭଜନ କର, ଭାଗବତ ଭଜନ କର।
ଭାଗବତ ଭଜନ କର, ଭାବ ସମୁଦ୍ରରେ ସ୍ନାନ କର। ଇଏ ସମୁଦ୍ରକୁ ଯଦି ଆପଣ ସ୍ନାନ କରିବାକୁ ଯିବେ, ଦେହରେ ଲୁଣି ପାଣି ଲାଗିଯାଇପାରେ ଏବଂ ପୁଣି ମଧୁର ପାଣି ସ୍ନାନ କରିବା ପାଇଁ ଆପଣ ଟ୍ୟାପ୍ ଖୋଜିବାକୁ ଯାଇପାରନ୍ତି ଏବଂ ସେଥିରେ ଲୁଗା ମଧ୍ୟ ଓଦା ହେଇଯାଇପାରେ। କିନ୍ତୁ ଭାବ ସମୁଦ୍ରରେ ସ୍ନାନ କଲେ ଲୁଗା ଓଦା ହବନି, ମୁଣ୍ଡ ଓଦା ହବନି। ଓଦା କଣ ହବ? ମନଟା ଓଦା ହେଇଯିବ। ଆଉ ଆଜି ଏ ମନ ଆମର ଓଦା ନ ହବାରୁ, ମନ ଶୁଷ୍କ ହବାରୁ, ମନ ଶାଣିତ ହବାରୁ, ମନରେ କୋମଳତା ନଥିବାରୁ ମୋ ମନ ଭଲ ଲାଗୁନି। ପ୍ରଣତ ପାଲ ରଘୁନାୟକ କରୁଣା ସିନ୍ଧୁ କରାରି ପ୍ରଣାମ କରୁ କରୁ ଯିଏ ପାଳନର ପ୍ରତିଶ୍ରୁତି ଦିଅନ୍ତି, ଅନନ୍ୟ ଚିନ୍ତା ତେ ମାମ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମଂ ବହାମ୍ୟହମ୍। କେବଳ ପ୍ରଣାମ କରୁ କରୁ, କେବଳ ହାତ ଯୋଡୁ ଯୋଡୁ, କେବଳ ମୁଣ୍ଡିଆ ମାରୁ ମାରୁ, ଅନନ୍ୟ ଚିନ୍ତା ତେ ମାମ, ଯିଏ ପାଳନର ପ୍ରତିଶ୍ରୁତି ଦିଅନ୍ତି, ଯିଏ ଭରସାର ପ୍ରତିଶ୍ରୁତି ଦିଅନ୍ତି, ଯିଏ କୃପାର ବର୍ଷା କରନ୍ତି, ସେ ହେଉଛନ୍ତି କୋଟି କବଲ ନାଥ, ଜଗତର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅଶରଣ ଶରଣ କାରଣ କାରଣ କରୁଣ ବରୁଣାଳୟ, ନିର୍ଗୁଣ ନିରାକାର, ନିତ୍ୟ ପ୍ରେମାନନ୍ଦ ପରମାନନ୍ଦ କନ୍ଦ ଜଗନ୍ନାଥ ମହାପ୍ରଭୁ। ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଯେତେବେଳେ କାରାଗାର ଭିତରେ ରଖାଗଲା, ପଚରାଗଲା ଯେ ଦାସେ, ଆପଣ ଭାଗବତ ନାରୀମାନଙ୍କ ନିକଟରେ କାହିଁକି ପାଠ କରୁଛନ୍ତି? ରାଜା ପ୍ରତାପରୁଦ୍ର ଦେବଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ଉତ୍ତର ଦେଇଥିଲେ, ଯେତେବେଳେ ନାରୀମାନଙ୍କ ପାଖରେ ଭାଗବତ ମୁଁ ପାଠ କରେ ସେତେବେଳେ ନାରୀ ହେଇଯାଏ, ଆଉ ପୁରୁଷମାନଙ୍କ ପାଖରେ ପାଠ କଲେ ମୁଁ ପୁରୁଷ ହେଇଯାଏ। କହିଲେ ଦାସେ, ପ୍ରମାଣ ଯଦି ନ କରିପାରିବ ତୁମକୁ ତଳ କଣ୍ଟା ଉପର କଣ୍ଟା କରାଯିବ। ଅତିବଡ଼ି ଜଗନ୍ନାଥ ଦାସଙ୍କୁ କାରାଗାର ଭିତରେ ରଖାଗଲା। ଡାକିଲେ ପ୍ରଭୁ ଜଗନ୍ନାଥଙ୍କୁ, କହିଲେ ଆଉ ଉଡ଼ାଅନା, ଆଉ
ଉଡ଼ାଅନା,
ଆଉ ଉଡ଼ାଅନା,
ଆଉ ଉଡ଼ାଅନା,
ଏ ପତିତ ପାବନ ବାନା,
ପତିତ ପାବନ ବାନା,
ଆଉ ଉଡ଼ାଅନା,
ଆଉ ଉଡ଼ାଅନା,
ଏ ପତିତ ପାବନ ବାନା,
ପତିତ ପାବନ ବାନା,
ତାରିବାକୁ ଯଦି ନାହିଁ ହେ ଶକତି ମିଛେ କନ୍ଦାଇ ମାରନା।
ତାରିବାକୁ ଯଦି ନାହିଁ ଶକତି ମିଛେ କନ୍ଦାଇ ମାରନା।
ଏ ତାରିବାକୁ ଯଦି ନାହିଁ ହେ ଶକତି ମିଛେ କନ୍ଦାଇ ମାରନା।
ତାରିବାକୁ ଯଦି ନାହିଁ ଶକତି ମିଛେ କନ୍ଦାଇ ମାରନା।
ଆଉ ଉଡ଼ାଅନା,
ଆଉ ଉଡ଼ାଅନା,
ଆଉ ଉଡ଼ାଅନା,
ଆଉ ଉଡ଼ାଅନା,
ପତିତ ପାବନ ବାନା,
ପତିତ ପାବନ ବାନା,
ପତିତ ପାବନ ବାନା,
ପତିତ ପାବନ
ଦୟାନିଧି ବୋଲି କିଏ ଡାକିବ?
ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ପ୍ରଭୁ, ଆପଣଙ୍କୁ କାହିଁକି କିଏ ଦୟାନିଧି ବୋଲି କହିବ? ରାଜା ପ୍ରତାପରୁଦ୍ର ଦେବ କହିଛନ୍ତି, ଯଦି ରାତି ପାହିଲା ବେଳକୁ ଏ ପୁରୁଷ ଶରୀର ନାରୀ ଶରୀର ହେଇନଥିବ, ତାହେଲେ ମତେ ରାଜା ଫାଶୀରେ ଝୁଲେଇ ଦେବେ। ହଠାତ୍ ଅତିବଡ଼ି ଜଗନ୍ନାଥ ଦାସ ଅନୁଭବ କଲେ ତାଙ୍କର ପୁରୁଷ ଶରୀର ନାରୀ ଶରୀରକୁ ରୂପାନ୍ତରିତ ହେଇଯାଇଛି। ଡାକିଲେ, କହିଲେ, "ଏ ରାଜା, ଆସ, ଦେଖିବ ମୋର ଶରୀର।" ପ୍ରହରୀ ଦୌଡ଼ି ଦୌଡ଼ି ଗଲେ ରାଣୀ ଅନ୍ତପୁର ପଦ୍ମାବତୀଙ୍କ ପାଖରେ ରାଜା ଶୋଇଛନ୍ତି। ରାଜା ରାଣୀ ଦି ଜଣ ଯାକ ଦୌଡ଼ି ଆସିଲେ। ଦେଖିଲେ, ଯୋଉ କାରାଗାର ଭିତରେ ବ୍ରାହ୍ମଣକୁ ବନ୍ଦୀ କରି ରଖିଥିଲେ, ସେ କାରାଗାର ଭିତରେ ବ୍ରାହ୍ମଣ ନାହାନ୍ତି, ବରଂ ଜଣେ ବ୍ରାହ୍ମଣୀ ବସିଛନ୍ତି। ରାଜା ରାଣୀ ଦି ଜଣ ଯାକ ଲମ୍କିନି ଗୋଡ଼ ତଳେ ପଡ଼ିଲେ। ରାଜା ପଚାରିଲେ, କହିଲେ, ଦାସେ, ଏ ପୁରୁଷ ଶରୀର ନାରୀ ଶରୀର ହେଇଯିବ? ଗୋଟେ ପଶୁ ମଣିଷ ହେଇଯିବ? ଗୋଟେ ପକ୍ଷୀ କଥା କହିବ? ଏହା କଣ ସମ୍ଭବ? କହିଲେ, ହଁ। କହିଲେ, କେମିତି? କହିଲେ, କେବଳ ଭାଗବତ ଦ୍ୱାରା। ଭାଗବତର ପ୍ରଥମ ସ୍କନ୍ଧରେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆରେ ଅନୁବାଦ କଲେ, ଯାହା ବ୍ୟାସଦେବ ଲେଖିଛନ୍ତି। କହିଲେ, ଏଥୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ?
କି ପ୍ରୟୋଜନ ଏ ଜଗତେ, କି ପ୍ରୟୋଜନ ଏ ଜଗତେ।
ଏ ଗ୍ରନ୍ଥ ଯାଇ ସଂସାର ଭିତରେ ଥାଉ ଥାଉ ଆଉ ଅନ୍ୟ ଗ୍ରନ୍ଥର ଆବଶ୍ୟକତା କଣ ଅଛି? କହିଲେ, ସକଳ ଶାସ୍ତ୍ର ହୋଇ ବୃକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ।
ଫଳ ଫଳିଲେ ଅନ୍ତରୀକ୍ଷେ, ଫଳ ଫଳିଲେ ଅନ୍ତରୀକ୍ଷେ।
କେତେ ଦିନେ ପାଚି ତଳେ, ବୃକ୍ଷ ପଡ଼ିଲେ ବାୟୁ ବଳେ।
ବୃକ୍ଷ ପଡ଼ିଲେ ବାୟୁ ବଳେ, ବୃକ୍ଷ ପଡ଼ିଲେ ବାୟୁ ବଳେ।
ଆପଣ ଭାଗବତ ପାଠ କରୁଥିଲା ବେଳେ ଜାଣୁଛନ୍ତି, ଯେତେବେଳେ ସ୍କନ୍ଦ ସମାପନ ହଉଛି, ଲେଖା ହଉଛି ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ ସଂହିତାୟା ବୟାଶିକ୍ୟାଙ୍ଗ। ବାୟୁ ଦ୍ୱାରା। କହିଲେ, କେତେ ଦିନେ ପାଚି ତଳେ, ବୃକ୍ଷ ପଡ଼ିଲେ ବାୟୁ ବଳେ।
ପଡ଼ିଲେ ବାୟୁ ବଳେ, ବୃକ୍ଷ ପଡ଼ିଲେ ବାୟୁ ବଳେ।
ଭାଗବତ ରୂପକ ପାଚିଲା ଫଳ ଯେତେବେଳେ ଅନ୍ତରୀକ୍ଷ ମାର୍ଗରୁ ପଡ଼ିଲା, ପବନ ଦ୍ୱାରା, ବାୟୁଙ୍କ ଦ୍ୱାରା ସେ ସଂସାରକୁ ଆସିଲେ। ଯେତେବେଳେ ଭାଗବତ ରୂପକ ପାଚିଲା ଫଳ ଭୂପତିତ ହେଲା, ତାକୁ ଦେଖିଲା କିଏ? କହିଲେ, ଶୁକ ଧାଇଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷି।
ପକ୍ଷୀଙ୍କ ସଙ୍ଗତ ଉପେକ୍ଷି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷି।
ଦୋଷେ ଅଧରେ କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା।
ଭିତରେ ସୁଡ଼ଙ୍ଗ ଦିଶିଲା, ଭିତରେ ସୁଡ଼ଙ୍ଗ ଦିଶିଲା।
ତହୁଁ ଗଡ଼ିଲା ରସ ସାର, କି ଅବା ଦେବା ପଟାନ୍ତର।
କି ଅବା ଦେବା ପଟାନ୍ତର, କି ଅବା ଦେବା ପଟାନ୍ତର।
ଭାଗବତକୁ ରସମୟ କରି ସଂସାରକୁ ସଂସାରରେ ବିତରଣ କରିବା ପାଇଁ ଶୁକଦେବ ମହାରାଜ ଯୋଉ ପ୍ରୟାସ କରିଛନ୍ତି, ତାକୁ ଅତିବଡ଼ି ଜଗନ୍ନାଥ ଦାସ ଘରେ ଘରେ ଭାଗବତ ଟୁଙ୍ଗି ମାଧ୍ୟମରେ ସମସ୍ତଙ୍କ ପାଖରେ, ଆପଣମାନଙ୍କ ପାଖରେ ପହଞ୍ଚେଇଛନ୍ତି।
ଆଉ ଏମବିସି ଟିଭି ଭାଗବତ ଟୁଙ୍ଗିରେ ପଣ୍ଡିତ କାର୍ଯ୍ୟକ୍ରମରେ ଯୋଉ ଧାରାବାହିକ ଭାବରେ ଆମର କଥା ଚାଲିଛନ୍ତି, କଥା ଜାମଳାର୍ଜୁନ ଭଙ୍ଗ ହେଇଯାଇଛନ୍ତି। ପ୍ରଭୁ ଉଦୁଖଳ ଲଗେଇ ଜାମଳ ଆଉ ଅର୍ଜୁନ, ଅର୍ଥାତ୍ ନଳକୁବେର ଆଉ ମଣିଗ୍ରୀବ ଦି ଜଣ ଅଭିଶାପ ପାଇ ବୃକ୍ଷ ହେଇଥିବା ଦି ଜଣ କୁବେର ପୁତ୍ରଙ୍କୁ ପ୍ରଭୁ ଉଦ୍ଧାର କରିଛନ୍ତି। ଉଦୁଖଳକୁ ଟାଣିକି ପଦାକୁ ଆସିଛନ୍ତି। ନନ୍ଦରାଣୀ ଯଶୋଦା ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି। ନନ୍ଦ ଦୌଡ଼ି ଆସିଛନ୍ତି, ଉଦୁଖଳରୁ ପ୍ରଭୁଙ୍କୁ କାଢି ଦେଇଛନ୍ତି। ପଚାରୁଛନ୍ତି, ଆରେ ବାପା, ତତେ ଯୋଉ ଯଶୋଦା ମାରିଲା, ତୁ ତା ପୁଅ ହବୁ ନା ମୋ ପୁଅ ହବୁ? ପ୍ରଭୁ କହୁଛନ୍ତି, ବାବା, ମୁଁ ତ ମାର ପୁଅ ଥିଲି, ଆଜିଠୁ ମୁଁ ଆପଣଙ୍କ ପୁଅ ବି ହେବି। ତେଣୁ ଆପଣମାନେ ସେଇଦିନ ଠାରୁ ତାଙ୍କୁ ଆମେ ଯଶୋଦାନନ୍ଦନ କହୁଥିଲେ, ସେଇଦିନ ଠାରୁ ଆମେ ତାକୁ ନନ୍ଦନନ୍ଦନ କହିଲେ। ଆନନ୍ଦ ଏକବାର ହରି ହରି ବୋଲ। ତ ନନ୍ଦ ନନ୍ଦନ ବଂଶୀ ବଦନ ମୃଦୁ ମୃଦୁ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ନବ୍ୟ ନବ୍ୟ ଦିବ୍ୟ ଦିବ୍ୟ କୃଷ୍ଣଚନ୍ଦ୍ରଙ୍କର ବାଳ ଲୀଳା ଏଇଠି ସମାପନ ହେଇଛନ୍ତି। ଏବଂ ଏଇ ଏକାଦଶ ଭାଗବତର ଦଶମ ସ୍କନ୍ଦର ଦଶମ ଅଧ୍ୟାୟ ପରେ ଏକାଦଶ ଅଧ୍ୟାୟ ଠାରୁ କୃଷ୍ଣଙ୍କୁ 5 ବର୍ଷ ହେଇଯାଇଛି। ଅର୍ଥାତ୍ ବାଳଲୀଳା ସରି ପ୍ରଭୁଙ୍କର କିଶୋର ଲୀଳା ଆରମ୍ଭ ହେଇଛି। ଭାଗବତ ଶିକ୍ଷା ଦିଅନ୍ତି, ଯେତେବେଳେ ବାଳକ 5 ବର୍ଷ ପର୍ଯ୍ୟନ୍ତ ଅଛି, ସେତେବେଳେ ପର୍ଯ୍ୟନ୍ତ ଲାଳନ ପାଳନ କରିବା ଦରକାର। ଯେତେବେଳେ 5 ବର୍ଷ ପୁରି ଯାଉଛି, କଣ କରିବା ଦରକାର? କାରଣ ଯେତେବେଳେ ପ୍ରଭୁଙ୍କୁ 5 ବର୍ଷ ହେଇଛି, ପ୍ରଭୁ କୋଉଠିକି ଯାଇଛନ୍ତି? ଗୋପ ଛାଡି ବୃନ୍ଦାବନକୁ ଯାଇଛନ୍ତି। ବୃନ୍ଦା ଶବ୍ଦର ଅର୍ଥ ଭକ୍ତି, ବନ ଶବ୍ଦର ଅର୍ଥ ହଉଛି ଅରଣ୍ୟ। ଅର୍ଥାତ୍ ଯେତେବେଳେ ବାଳକକୁ 5 ବର୍ଷ ହେଇଯାଉଛି, ସବୁ ମା ବାପା ମାନେ ବାଳକମାନଙ୍କୁ ଭକ୍ତିର ବନକୁ ପଠେଇବା ଦରକାର, ସଂସ୍କାରିତ କରିବା ଦରକାର, ଭାଗବତ ପ୍ରେମରେ ଉଦ୍ବୁଦ୍ଧ କରିବା ପାଇଁ ପ୍ରୟାସ କରିବା ଦରକାର। 5 ବର୍ଷର କୃଷ୍ଣ ବାଲ୍ୟଲୀଳା ସମାପନ କରି ଯେତେବେଳେ ନନ୍ଦଙ୍କ କୋଳରେ ବସିଛନ୍ତି, ଯଶୋଦା ଡାକୁଛନ୍ତି, ମା ପୁଅ କଥାବାର୍ତ୍ତା ହଉଛନ୍ତି, ନନ୍ଦଙ୍କର ସାନ ଭାଇ ଉପନନ୍ଦ ଆସି ପହଞ୍ଚିଛନ୍ତି। କର ଧରିଲେ ଚକ୍ର ପାଣି, ଏମନ୍ତ ବୋଲି ନନ୍ଦରାଣୀ।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବଗାଥା।
କହିଲେ, ଗୋପପୁରର ଗୋପାଳ ମାନେ ବସି କଥାବାର୍ତ୍ତା ହଉଛନ୍ତି। ଏଠିକି ପୁତନା ଆସିଲା, ଏଠିକି ଜାମାଳାର୍ଜୁନ ଭଙ୍ଗ ହେଲା, ଏଠିକି ଶକଟାସୁର ଆସିଲା, ଏଠିକି ତୃଣାବର୍ତ୍ତ ଆସିଲା। ଆମେ ଭାବୁଛୁ ଆମେ ଆଉ ଗୋପପୁରେ ରହିବା। କହିଲେ, କୁଆଡେ ଯିବା? ବିଚାର କରୁଛନ୍ତି ସମସ୍ତେ ବସିକିରି। ବସିଲେ ନନ୍ଦ ଉପନନ୍ଦ ମଧ୍ୟେ ଅନନ୍ତ ଆଦି କନ୍ଦ।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଗୋପାଳେ କରନ୍ତି ବିଚାର, ଶୁଭ ନ ଦେଖୁ ଗୋପପୁର।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number one floor sanitizer Smile Plus.